ପୁଣି ଆରମ୍ଭ ହେବ ଟିକାକରଣ। ଆସନ୍ତା ୧୯ତାରିଖରୁ ପୁଣି ରାଜ୍ୟରେ ଟିକା ଦିଆଯିବ। ମିଳିବ କୋଭିସିଲ୍ଡ ଟିକା। କୋଭିସିଲ୍ଡ ଟିକା ୧ ଲକ୍ଷ ଆଜି ଆସିବ। ଆସିବା ପରେ ସବୁ ଜିଲ୍ଲାକୁ ଭାଗ କରି ଦିଆଯିବ। ଦ୍ୱିତୀୟ ବା ବୁଷ୍ଟର ଯେଉଁମାନେ ନେଇନାହାନ୍ତି ସମସ୍ତେ ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସମ୍ଭାବ୍ୟ ସଂକ୍ରମଣ ବଢ଼ିବା ଆଶା କରାଯାଉଥିବା ବେଳେ ଏବେ ଯେଉଁମାନେ ଦ୍ୱିତୀୟ ଓ ବୁଷ୍ଟର ନେଇନାହାନ୍ତି ସେମାନେ ନିଅନ୍ତୁ। ବର୍ତ୍ତମାନ ସୁଦ୍ଧା ମାତ୍ର ୪୦% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ କୋଭିସିଲ୍ଡ ଭ୍ୟାକ୍ସିନ୍ ୧ ଲକ୍ଷ ଆଜି ଆସିକି ପହଞ୍ଚିବ। ପୂର୍ବ ନିର୍ଦ୍ଦେଶ ଯେଉଁଟା ଆସିଛି ସେଇଟାକୁ ଆମେ ସବୁ ଜିଲ୍ଲା ମଧ୍ୟରେ ଭାଗ ଭାଗ କରି ଦେଇ ଆମର ଇନଷ୍ଟ୍ରକ୍ସନ୍ ଦେଇଛୁ, ୧୯ ତାରିଖରୁ ଆରମ୍ଭ କରିବୁ। ତେଣୁ ମୋର ଅନୁରୋଧ, ଯେମିତି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି ବା ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ଏଇ ସୁବିଧାର ବ୍ୟବସ୍ଥାଟା ନିଅନ୍ତୁ।